ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲାଙ୍କ ବଡ଼ ବୟାନ ଏହାରି ଭିତରେ ସାମ୍ନାକୁ ଆସିଛି, ଯାହାରି ଭିତରେ ଆମର ଏ ପ୍ରସଙ୍ଗ ରହିଛି ଜୁଲାଇ ଯାଏ ଟିକା ସଙ୍କଟ। ମୁଁ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୁଲାଇ ସୁଦ୍ଧା ଟିକା ସଙ୍କଟ ଜାରି ରହିବ। ଆଦାର ପୁନାୱାଲା ଯାହା କହିଛନ୍ତି ଯେ ଜୁଲାଇରେ ଭାରତରେ କୋଭିଡ ଟିକା ଅଭାବ ଜାରି ରହିବ, ମାନେ ଜୁଲାଇ ପର୍ଯ୍ୟନ୍ତ ଏହି ଟିକାର ଅଭାବ ସ୍ଥିତି ଜାରି ରହିବ। ଜୁଲାଇ ପରେ ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ମାସକୁ 6ରୁ 7 କୋଟି ଡୋଜ୍ ପ୍ରସ୍ତୁତ ହେଉଥିବା ବେଳେ 10 କୋଟିକୁ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସାରା ଦେଶରେ ମେ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ପୁନାୱାଲା ଏଭଳି ମନ୍ତବ୍ୟ ଦେଇଛନ୍ତି। 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକାକରଣ ନେଇ ବଡ଼ ଅଭିଯାନ ଭାରତ ସରକାର ଆରମ୍ଭ କରିଛନ୍ତି। କିନ୍ତୁ ଆଦାର ପୁନାୱାଲାଙ୍କର ଏହି ବୟାନ ବିଭିନ୍ନ ମହଲରେ ପ୍ରଶ୍ନ ତିଆରି କରିଛି ଯେ ଯେଉଁ ଟିକାକରଣ ଅଭିଯାନଟି ବର୍ତ୍ତମାନ ଜାରି ରହିଛି, ଯଦି ଜୁଲାଇ ପର୍ଯ୍ୟନ୍ତ ଏଭଳି ଟିକା ସଙ୍କଟ ଜାରି ରହେ, ତେବେ ଆମେ କେମିତି ଖୁବ୍ ଶୀଘ୍ର ବର୍ତ୍ତମାନ କରୋନା ସହିତ ଲଢ଼ିପାରିବା? ଇଏ ହେଉଛି ବର୍ତ୍ତମାନର ବଡ଼ ପ୍ରଶ୍ନ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ମହାପାତ୍ର, ଲୋକଙ୍କ ଭିତରେ ଏ ପ୍ରଶ୍ନ ନିହାତି ଉଠିବ, ଆମେ ଯେତେବେଳେ ତ୍ୱରିତ ବେଗରେ କରୋନା ସହିତ ମୁକାବିଲା କରୁଛେ, ଠିକ୍ ସେହି ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ପାଖରୁ ଯେଉଁ ଖବର ଆସୁଛି, ତାଙ୍କର ସିଇଓ ପକ୍ଷରୁ ଯାହା କହୁଛନ୍ତି ଯେ ଟିକା ସଙ୍କଟ ଜୁଲାଇ ପର୍ଯ୍ୟନ୍ତ ଜାରି ରହିବ। ଯଦି ଜୁଲାଇ ପର୍ଯ୍ୟନ୍ତ ଟିକା ସଙ୍କଟ ଜାରି ରହିବ, ତେବେ ଆମେ କେମିତି ଶୀଘ୍ର କରୋନା ସହିତ ଲଢ଼େଇ କରିପାରିବା?
ନମସ୍କାର ପ୍ରବୀଣ ବାବୁ।
ସାର୍।
କହୁଛି ଯେ ଲୋକଙ୍କୁ ଏତେ ଡେରିରେ ବୁଦ୍ଧି କାହିଁକି ଆସୁଛି? ଯେତେବେଳେ ପ୍ରଥମରେ ଟୀକା ନଷ୍ଟ ହଉଥିଲା ନଉନଥିଲେ, କଷ୍ଟ ଆସିଲା ଖୁଣି ଏବେ କହୁଛନ୍ତି ଯେ ଆମେ ଟୀକା ନବୁ। ସେ କଥା ଛାଡନ୍ତୁ। ପ୍ରଥମ କଥା ହେଲା, ଟୀକା ତିଆରି କରିବା ପାଇଁ ତାଙ୍କର କାପାସିଟି ବିଲ୍ଡିଂ ତ କରିବେ ନା, ଆହୁରି ମେସିନ ଲଗେଇବେ, ଆହୁରି ରୁମ କରିବେ। ସେଗୁଡାକ ସେ ଯୋଉ ରୁମ ଗୁଡିକ ହବ, ସେଗୁଡିକ ଫିଲ୍ଟର୍ଡ ରୁମ ତିଆରି ହବ, ଜୀବାଣୁ ଫ୍ରି ରହିତ ରୁମ ତିଆରି ହବ। ଆଉ ତା ଦେହରେ ଗୁଡାଏ ଟେକ୍ନୋଲୋଜି ଇନଭଲ୍ଭ ଅଛି, ଯୋଉଥିରେ କି ବାୟୋ ଇନଫର୍ମେଟିକ୍ସ ଦରକାର, ବୁଝିଲେ କି? ଜେନେଟିକ ଇଞ୍ଜିନିୟରିଂ ଦରକାର। ଏସବୁ କାମ ପାଇଁ ତ ଟାଇମ ଲାଗିବ ନା। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ସେଇଟା ତ ମିଡିଆରେ ଥିଲା ଜୋରରେ, କି ଯୋଉ ର ମେଟେରିଆଲଟି, କଞ୍ଚା ମାଲ ଭ୍ୟାକ୍ସିନ ତିଆରି କରିବା ପାଇଁ ଦରକାର, ତା ବି ଆମେରିକା ବନ୍ଦ କରିଦେଇଥିଲା। ସେଇ କଞ୍ଚାମାଲଟି ନିହାତି ଭାବେ ଦରକାର। ଏବେ ଆମେରିକା ରାଜି ହେଇଛି, ତେଣୁ ସେସବୁ ଆସିକି ପହଞ୍ଚିକିରି ମେ ଏଣ୍ଡ କି ଜୁନ କୁ ଆସିବ। ତାହେଲେ ୟାଙ୍କର ପ୍ରଡକ୍ସନ କାପାସିଟି 10 କୋଟିକି ବଢେଇବା ପାଇଁ ଟାଇମ ଲାଗିବ।
ସାର୍, ପ୍ରଫେସର ମହାପାତ୍ର ସାର୍, ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, କ'ଣ କମ୍ପାନୀ ସହିତ ଭାରତ ସରକାର ଆଗତୁରିଆ କଥା ହୋଇନଥିବେ?
ତିଆରି କଲେ ଟାଇମ
କ'ଣ ଭାରତ ସରକାରଙ୍କୁ ଜଣା ନଥିଲା ଯେ ଭାରତରେ ଏଭଳି ଏକ ସ୍ଥିତି ତିଆରି ହେବ, ତା ପାଇଁ ଆମକୁ ପୂର୍ବ ପ୍ରସ୍ତୁତି ଦରକାର? ସେରମ୍ ଇନଷ୍ଟିଚ୍ୟୁଟ୍ ସହିତ ଆଗତୁରିଆ କ'ଣ ଭାରତ ସରକାର ଆଲୋଚନା କରିନଥିଲେ ଯେ ଆପଣ ଏଇ ସ୍ତର ପର୍ଯ୍ୟନ୍ତ ପ୍ରସ୍ତୁତ ଥାନ୍ତୁ, ଯେମିତି ଆମେ ସମସ୍ତଙ୍କୁ ଟିକାକରଣ ଅଭିଯାନରେ ସାମିଲ କରିପାରିବା?
ଏଇ ଯୋଉ ଦ୍ୱିତୀୟ ଲହର ଏ ପ୍ରକାର ଭୟାବହ ହବ, କେହି ଆଶା କରିନଥିଲେ, ନା ସରକାର ନା ହେଲ୍ଥ କେୟାର ପର୍ସନାଲ। ସେଇଥିପାଇଁ ତ ହେଲ୍ଥ କେୟାରଟା ଏକଦମ ଭୁଷୁଡି ଯାଇଛି। କେହି ଜାଣିନଥିଲେ, କାହାକୁ ଜଣା ନଥିଲା ଯେ ଇଏ ଏ ପ୍ରକାରରେ ହବ, ଆଉ ଆଗରେ ବି କଣ ହବ ଆମେ ଜାଣିପାରିବାନି। ତେଣୁ ଏ ଭାଇରସ ଯୋଉ ପ୍ରକାର ରୂପ ବଦଳେଇକିରି ଆସୁଛି, ତା ଆମେ ଜାଣିପାରିବେନି। ଆଉ ଏଇଟା ଆମ ସହିତ ନୁହେଁ, ୟୁକେ, ବ୍ରାଜିଲ ସେଗୁଡାକରେ ହେଇଥିଲା, ବହୁତ ଡେଥ୍ ହେଇଛି। ଆଉ ଆମର ପଲିସିରେ ବୋଧେ ମୁଁ ଭାବୁଛି ଟିକେ ଢିଲା ହେଇଗଲା। ୟୁକେ ଚାଲାକି ଗଲା, ସେ ଗୋଟିଏ ଲେଖାଏଁ ଡୋଜ ସମସ୍ତଙ୍କୁ ଦେଇ ଦେଇଗଲା ତାର ସିଟିଜେନ ମାନଙ୍କୁ। ଏବଂ ସେ ପ୍ରଚାର କଲା ଯେ 12 ସପ୍ତାହ ପରେ ନେଲେ, ତାମାନେ 3 ମାସରେ ନେଲେ ଏ ଟୀକା ବେଶୀ ଏଫେକ୍ଟିଭ। ଆମେ କଣ କଲେ, ଓଲଟା କଲେ ଯେ ଡରରେ କାଳେ ଇଏ ଧରିବ ବୋଲି, ଆମେ ରୋଗ ଧରିବ ବୋଲି ଆମେ ତାକୁ କଣ କଲା, ମାସେ ଡିଫରେନ୍ସରେ କଲେ। ଆକ୍ଚୁଆଲି ସେଇଟା 8 ଟୁ 12 ସପ୍ତାହ ଭିତରେ ପରେ ଭିତରେ ନେଲେ ଯାଇକିରି ଟୀକାର ଏଫିକେସିଟା ବେଶୀ ବଢେ। ତେଣୁ ଆମେ ଦି ଦିଟା ଟୀକା ଡୋଜ ଖର୍ଚ୍ଚ କରିଦେଲେ। ତା ଦ୍ୱାରା ଆମର ଯଦି ଆମେ ଗୋଟେ ଗୋଟେ ଡୋଜ ଦେଇକି ରଖିଥାନ୍ତେ ଏବଂ 3 ମାସରେ ଥରେ ଟର୍ନ ଓଭର କରୁଥାନ୍ତେ, ଆମର ଯେତିକି ଟୀକା ପୁଲ୍ ଥିଲା ସେଇଟା ଆମେ ସମ୍ଭାଳି ପାରିଥାନ୍ତେ।
କିନ୍ତୁ ପ୍ରଫେସର ମହାପାତ୍ର, ବର୍ତ୍ତମାନ ସ୍ଥିତିରେ ଆପଣଙ୍କୁ ଲାଗୁନାହିଁ ଆମେ କେବଳ କୋଭିସିଲ୍ଡ ଭରସାରେ ରହିବା ମୂର୍ଖାମି ହେବ? ଆମକୁ ବିକଳ୍ପ ବାଛିବାକୁ ପଡ଼ିବ। ନହେଲେ ଜୁଲାଇ ପର୍ଯ୍ୟନ୍ତ ଯଦି ଆମେ ଗୋଟେ ଟୀକାକୁ ନେଇକି ଅପେକ୍ଷାରତ ରହିବା, ତେବେ ଆଗାମୀ ଦିନରେ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ଆହୁରି ଢେର ଗୁଣାରେ ବଢ଼ିଯିବ।
ହଁ, ଆପଣ ଯାହା କହିଲେ ସତ କଥା।
ଆମର ଦୂରଦୃଷ୍ଟି ଆଉ ପ୍ଲାନିଂ ଏଇଥିରେ ଭୁଲ ରହିଗଲା ଯେ ଟୀକା ଦବାରେ। ତେଣୁ ୟା ଭିତରେ ମୁଁ ଆଶା କରୁଛି ସ୍ପୁଟନିକ ଟି ଆସିଯିବ। ତେଣୁ ଯାହା ମିଳିବ ତା ନେଇଯିବା କଥା। ସ୍ପୁଟନିକ ବି ଖରାପ ଭ୍ୟାକ୍ସିନ ନୁହେଁ। କୋଭିସିଲ୍ଡ ପ୍ରଡକ୍ସନ ବେଳକୁ କିଛି କୋଭାକ୍ସିନ ମିଳିବ ଆଉ କିଛି ସ୍ପୁଟନିକ ଭି ମିଳିବ। ତେଣୁ ସେଇଥିରେ କାମ ଚଳେଇବା, ଆମେ ଆଉ କଣ କରିପାରିବା?
ପ୍ରଫେସର ମହାପାତ୍ର, ବର୍ତ୍ତମାନ ଫାଇଜର କମ୍ପାନୀ ପକ୍ଷରୁ ଭାରତ ସରକାରଙ୍କ ସହିତ ଆଲୋଚନା ଜାରି ରହିଛି। ଆପଣ ବି ଅନୁମାନ କରି କହିପାରିବେ କି ଯେ ବର୍ତ୍ତମାନର ସ୍ଥିତି ଦେଖିକି ଇଏ ଗୋଟେ ସମ୍ଭାବନା ଅଛି କି ଯେ ସ୍ପୁଟନିକ ଭି ପରେ ପରେ ଫାଇଜରକୁ ମଧ୍ୟ ଅନୁମତି ମିଳିପାରେ, ଯଦି ଓର୍ସ କଣ୍ଡିସନ ସାମ୍ନାକୁ ଆସେ?
ମତେ ଲାଗୁଛି ଜନସନ ଆଣ୍ଡ ଜନସନକୁ ଦେଲେ ସେଟା ଭଲ, ବେଶୀ ଭଲ ହବ।
ଆହୁରି ଭଲ।
କାହିଁକି ନା ଜନସନ ଆଣ୍ଡ ଜନସନ ଟିକାଟି ଗୋଟିଏ ଡୋଜ ଏବଂ ସେଇଟା ଆମ କଣ୍ଡିସନରେ ଷ୍ଟୋର ହେଇପାରିବ। ଫାଇଜର ପାଇଁ ଅସୁବିଧା କଣ ନା -70ରେ ରଖିବାକୁ ପଡିବ। ଆମ ପାଖରେ ଏମିତି ସମ୍ବଳ ନାହିଁ -70 ତାକୁ ରଖିବା, -70 ଡିଗ୍ରୀରେ ତାକୁ ଟ୍ରାନ୍ସପୋର୍ଟ କରିବା ଏବଂ ସେଇଟା ଯଦି ସେ ଖୋଲାଯିବ, ମିନିଟିଏ ଭିତରେ ତାକୁ ଖର୍ଚ୍ଚ କରିବାର ଅଛି। ତେଣୁ ଏଇ ଯୋଉ ଆମର ଲଜିଷ୍ଟିକ ପ୍ରୋବ୍ଲେମ ହବ ଫାଇଜରରେ, ବଡ ବଡ ମେଟ୍ରୋପଲିଟାନରେ ହେଇଯାଇପାରେ, କିନ୍ତୁ ସୁଦୂର ଗ୍ରାମାଞ୍ଚଳ ଆଣ୍ଡ ଛୋଟ ସହରକୁ ଫାଇଜର କେତେ ଦୂର ପୋଷେଇ ପାରିବ? ସେମିତି ଷ୍ଟୋର ହାଉସ ଦରକାର -70 ହେଲା ଭଳିଆ, ତା ବି ତ କରିବାକୁ ପଡିବ। -70 ଭ୍ୟାନ ଦରକାର। ଅବଶ୍ୟ ଫାଇଜର କହୁଛି ମୁଁ ଯୋଗେଇବି ଭ୍ୟାନ, ଟ୍ରାନ୍ସପୋର୍ଟେସନ ମୁଁ କରିବି। କଲେ ହୟତ ଆମକୁ କିଛି ସୁବିଧା ହେଇପାରେ, କିନ୍ତୁ ଆମର ଷ୍ଟୋରେଜ ତ ଦରକାର।
ବିଲକୁଲ। କିନ୍ତୁ ପ୍ରଫେସର ମହାପାତ୍ର, ଆପଣଙ୍କୁ ଲାଗୁନାହିଁ, ଆଜି ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ ଏକଥା କୁହାଯାଉଛି, କାଲି ସକାଳେ ଭାରତ ବାୟୋଟେକ୍ ପକ୍ଷରୁ ମଧ୍ୟ ଏକଥା କୁହା ନଯିବ, ଏହାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ? ଆପଣଙ୍କୁ ଲାଗୁନାହିଁ କେନ୍ଦ୍ର ସରକାର ଏ ଉପରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ଯେମିତି ଆମେ ଟୀକାକରଣକୁ ନେଇକି ଆଗକୁ ଆହୁରି ବଢ଼ିପାରିବା, ପୂର୍ବ ପ୍ରସ୍ତୁତି ଆମର ଆବଶ୍ୟକତା ରହୁଛି?
ମୁଁ କନଫିଡେଣ୍ଟ କେନ୍ଦ୍ର ସରକାର ଏଇଟାକୁ ସଂଜ୍ଞାନରେ ନେଇଥିବେ ଏବଂ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିବେ। କିନ୍ତୁ ନିଜେ ଆଦାର ପୁନାୱାଲା ନିଜ ପରିବାର ସହିତ ତ ଲଣ୍ଡନ ପଳେଇ ଯାଇଛନ୍ତି। ସେଠୁ କଥାବାର୍ତ୍ତା ହେଇପାରିବ, ଆଡମିନିଷ୍ଟ୍ରେସନ ତାଙ୍କର ଅନ୍ୟ ଲୋକ ଦେଖିବେ। କାହିଁକିନା ତିଆରି, ମରାମତ, ଇନଷ୍ଟଲେସନ ସେ ବି ଗୋଟେ ଟେକ୍ନିକାଲ କାମ, ଯୋଉଟା କି ପୁଣି ତାପରେ ତାକୁ ଷ୍ଟେରିଲାଇଜ କରନ୍ତୁ ରୁମ, କଷ୍ଟ କାମ ଏଗୁଡାକ। ଏତେ ଇଜି କାମ ନୁହେଁ ଆମେ ଯାହା ଭାବୁଛେ। Manufacturing of a vaccine is not an easy job.
କିନ୍ତୁ ପ୍ରଫେସର ମହାପାତ୍ର, ଯେତେବେଳେ ଅନେକ ସାକ୍ଷାତକାରରେ ପୁନାୱାଲାଙ୍କୁ ଏ ପ୍ରଶ୍ନ ପଚରା ଯାଉଥିଲା, ଜନସଂଖ୍ୟା ଏତେ ଅଧିକ, ଆପଣ ସଠିକ ପରିମାଣରେ ସଠିକ ଢଙ୍ଗରେ ଟୀକା ଦେଇପାରିବେ ତ, ସେତେବେଳେ ପୁନାୱାଲା ଏକଥା ସ୍ପଷ୍ଟ କରିଥିଲେ ଯେ ଟୀକା ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପ୍ରତିକ୍ରିୟା ନିହାତି ସମସ୍ତଙ୍କୁ ହତାଶ କରିବ।
ନାଇଁ, ଏଇ ପ୍ରକାରରେ ତାଙ୍କର ଷ୍ଟେଟମେଣ୍ଟ ଯଦି ପଢିବା, ଆପଣ ଜାଣିପାରିବେ କେତେ ଅସୁବିଧା ପୁନାୱାଲା। ମୁଁ ତାଙ୍କର ପକ୍ଷରେ କହୁନି, ଆମ ଦେଶର କଣ୍ଡିସନ କହୁଛି ଯେ ପୁନାୱାଲା କେତେ କଷ୍ଟରେ ତାଙ୍କ ଟାଇମ କାଟୁଥିଲେ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା, ସେ ଯାହା କହିଛନ୍ତି ଯେ ଜୁଲାଇ ସୁଦ୍ଧା ଆମେ 10 କୋଟି ଦେଇପାରିବୁ ଡୋଜ, ତା ପୂର୍ବରୁ ତାଙ୍କ ନର୍ମାଲ ଡୋଜ ସପ୍ଲାଇ କରିପାରନ୍ତି।
ହୁଁ ହୁଁ
ସେ 10 କୋଟି କଥା କହିଛନ୍ତି।
ଠିକ। କିନ୍ତୁ ପ୍ରଫେସର ମହାପାତ୍ର, ଲୋକଙ୍କ ଭିତରେ ଏ ପ୍ରଶ୍ନ ବି ବର୍ତ୍ତମାନ ରହୁଛି ଯେ ଏଇ ଟୀକାର ପ୍ରଭାବ କେତେ ମାସ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ରହିବ? କାରଣ ଦେଖନ୍ତୁ, ଫାର୍ଷ୍ଟ ୱେଭ୍ ପରେ ସେକେଣ୍ଡ ୱେଭ୍ ଆସିଲା, ଥର୍ଡ ୱେଭ୍ ବି ଆସିପାରେ, ଫୋର୍ଥ ୱେଭ୍ ବି ଆସିପାରେ।
ୟା ବିଷୟରେ ଯୋଉ ପର୍ଯ୍ୟନ୍ତ ହ୍ୟୁମାନ ଷ୍ଟଡି ହବ ନାହିଁ, କେହି କହିପାରିବେନି। ଆଣ୍ଟିବଡି ତିଆରି ହଉଛି 3 ସପ୍ତାହ ପରେ, ସେ ମିନିମମ୍ ତ 3 ମାସ କି 6 ମାସ ତ ରହିବ, ମୁଁ ଜାଣିଛି। କିନ୍ତୁ କେତେ ପର୍ଯ୍ୟନ୍ତ ରହିବ, କେବେଠୁ ଡାଉନ ହବ? କାହିଁକିନା ଭ୍ୟାକ୍ସିନ ଦବାର କେତେ ଦିନ ହେଇଛି, ତାକୁ ଫଲୋ କରିହବ କେମିତି? ତେଣୁ ଆପଣ ଭଲେଣ୍ଟିୟର୍ସ, ହ୍ୟୁମାନ ଭଲେଣ୍ଟିୟର ଫଲୋ ବି କରିପାରିବେ। 4 ମାସ ତ ହେଇଛି ମୋଟେ। ତେଣୁ ବର୍ଷେ ହେଲେ ତମେ ଜାଣିପାରିବ ଆଣ୍ଟିବଡିଟା ରହୁଛି ନା ନାଇଁ।
ପ୍ରଫେସର ମହାପାତ୍ର, ଅନେକ ଦେଶ ସଜେଷ୍ଟ କରୁଛନ୍ତି ଭାରତକୁ ଯେ ଆପଣ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ ଉପରେ ଫୋକସ୍ କରନ୍ତୁ, ଆପଣ ସଫଳତା ପାଇଯିବେ। ଆମେରିକା ଭଳି ଯେଉଁ ଜାଗାରେ ଦେଶ, ଏମାନେ ଅଧିକ ଭ୍ୟାକ୍ସିନେସନ ଉପରେ ଫୋକସ୍ କରୁଥିଲେ। ଆମକୁ ସେହି ରାସ୍ତାରେ ଯିବାକୁ ପଡ଼ିବ କି? ଏବଂ ଯଦି ଆମେ ଏହି ରାସ୍ତାରେ ଯିବା, ଭ୍ୟାକ୍ସିନକୁ ନେଇକରି ଟିକେ ଆମକୁ ଆହୁରି ଅଧିକ ସଜାଗ ରହିବାକୁ ପଡ଼ିବ, ଯେମିତି ଆଗକୁ ସର୍ଟେଜ ଭଳି ସ୍ଥିତି ତିଆରି ନ ହେବ।
ଦେଖନ୍ତୁ, ଏଇ ସେ ଯୋଉ କହିଲେ ଅନ୍ୟ ଦେଶମାନେ, ଠିକ କଥା, ଭ୍ୟାକ୍ସିନ ଦେଇକିରି କଣ୍ଟ୍ରୋଲ କରିଛନ୍ତି। ଇସ୍ରାଏଲରେ ତ ଲୋକମାନେ ମାସ୍କ ପିନ୍ଧିବା ବି ଛାଡିଦେଲେଣି, କାହିଁକିନା 100% ଭ୍ୟାକ୍ସିନେସନ କରିଦେଲେ।
ଛୋଟ ଛୋଟ କଣ୍ଟ୍ରି ଗୁଡାକ ସେମାନେ ତାଙ୍କର ଭ୍ୟାକ୍ସିନେସନ କରିଦେଇଛନ୍ତି। କାହିଁକି ନା ତାଙ୍କର ପପୁଲେସନ ବହୁତ କମ। ବ୍ରାଜିଲର ପପୁଲେସନ ଆମ ୟୁପିର ପପୁଲେସନ ସାଙ୍ଗେ ସମାନ, ଓଡିଶାର ପପୁଲେସନ ସ୍ପେନ ପପୁଲେସନ ସାଙ୍ଗେ ସମାନ, ଗୋଟିଏ ଦେଶର ପପୁଲେସନ ଗୋଟେ ପ୍ରଦେଶ ସାଙ୍ଗେ ସମାନ। ତେଣୁ ଗୋଟେ ପ୍ରଦେଶକୁ କରିବା ଯାହା, ତାଙ୍କର ଦେଶ ହେଇଯିବ। ପପୁଲେସନ କମ, କଭରେଜ ହେଇଯାଉଛି। ସେଇଟା ହଉଛି କଥା। ଆମର ପପୁଲେସନ ବେଶୀ ବୋଲି ସେ ଗୋଟେ ପ୍ରୋବ୍ଲେମ। ଟାଇମ ତ ଲାଗିବ, ଏଥିରେ ଧୈର୍ଯ୍ୟ ଧରିବାକୁ ପଡିବ, ଆଉ କିଛି ନାହିଁ। ଆଉ ଭ୍ୟାକ୍ସିନ ଲାଗି ହିଁ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା।
ବିଲକୁଲ ସାର୍, ଯେତେବେଳେ ଟୀକାକରଣ ଅଭିଯାନକୁ ଆମେ ଏତେ ବାଟ ଆଗେଇ ନେଉଛେ, ତାରି ଭିତରେ ଏହି ବୟାନକୁ ନେଇକି ବର୍ତ୍ତମାନ ବିତର୍କ ହେବାର ଆବଶ୍ୟକତା ରହୁଛି। ଗୋଟେ ବଡ଼ ଦିଗରେ ମଧ୍ୟ ବିଚାର ବିମର୍ଶର ଆବଶ୍ୟକତା ରହୁଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯେମିତି ଆଉ କୌଣସି କମ୍ପାନୀ ପକ୍ଷରୁ ଏଭଳି କଥା ନ କୁହାଯାଏ ଯେ ଆମ ପାଖରେ ଟୀକା ବର୍ତ୍ତମାନ ସଫିସିଏଣ୍ଟ ନାହିଁ, ଆମକୁ ଆହୁରି କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଟୀକା ସଙ୍କଟ ଜୁଲାଇ ପର୍ଯ୍ୟନ୍ତ ଜାରି ରହିବ। ଆଦାର ପୁନାୱାଲାଙ୍କର ଏହି ବୟାନ ପରେ ବର୍ତ୍ତମାନ ବିଭିନ୍ନ ମହଲରେ ବିତର୍କ ଆରମ୍ଭ ହୋଇଛି। ବିତର୍କ ଏଥିପାଇଁ କାରଣ ବର୍ତ୍ତମାନ ଦେଶ ଗୋଟିଏ ମୁହିମ ବା ଗୋଟିଏ ଅଭିଯାନ ଉପରେ ଧ୍ୟାନ କେନ୍ଦ୍ରିତ କରୁଛି, ତାହା ହେଉଛି ଟୀକାକରଣ ଅଭିଯାନ ଏବଂ ସଫିସିଏଣ୍ଟ ଟୀକାକରଣ ମାଧ୍ୟମରେ ହିଁ ଆମେ କୋଭିଡ ସହିତ ମୁକାବିଲା କରିପାରିବା, ଏଭଳି ସାଇଣ୍ଟିଷ୍ଟ ମାନେ, ଏକ୍ସପର୍ଟ ମାନେ ଅନୁମାନ କରୁଛନ୍ତି। ତାହେଲେ ଆଗକୁ ବଢ଼ିବା ଦିଗରେ ଏହି ଟୀକା ସଙ୍କଟ ଆମ ଆଗରେ କଣ୍ଟା ହୋଇ ଛିଡ଼ା ହେବନି ତ? ଇଏ ହେଉଛି ବର୍ତ୍ତମାନର ଏବଂ ସାମ୍ପ୍ରତିକ ସ୍ଥିତିରେ ସବୁଠୁ ବଡ଼ ପ୍ରଶ୍ନ।